କେରଳ ରାଜ୍ୟକୁ କାମ କରିବାକୁ ଯାଇ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟଣା ଶୁଣିଲେନି ପ୍ରଶାସନ। ଗାଁର ଯୁବକମାନେ ସହାୟତାରେ ଗାଁରେ ପହଞ୍ଚିଲା ମୃତକଙ୍କ ଶବ। ଖେଳିଗଲା ଗାଁରେ ଶୋକର ଛାୟା। ଟିକିରି ଗାଁରେ ପହଞ୍ଚିଲା ଦାଦନ ଖଟିବାକୁ ଯାଇ ସୁଦୂର କେରଳ ରାଜ୍ୟରେ ଗତ ୧୬ ତାରିଖରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖୁରିଗାଁ ପଞ୍ଚାୟତ ଅମରସିଙ୍ଗଗୁଡା ଗ୍ରାମର କୃଷ୍ଣ ନାଏକ। ଏକ ଗାଡ଼ି ଧକ୍କାରେ ଗୁରୁତର ହୋଇ କେରଳର ତ୍ରିସୁରର ଏମ୍ଜି କଭୁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତିଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ କିପରି ଶବ ଗ୍ରାମକୁ ଅଣାଯିବ ଗାଁରେ ଭାଳେଣୀ ପଡ଼ିଯାଇଥିଲା। ପ୍ରଶାସନକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶବଟିକୁ ଗାଁକୁ ଆଣିବାକୁ ଗାଁର ଯୁବକ ଏବଂ ସ୍ବେଚ୍ଛାସେବୀମାନେ ନିଜସ୍ୱ ଉଦ୍ୟମରେ ଟଙ୍କା ଉଠାଇ ଶବଟିକୁ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ। ଏଥିପାଇଁ ୭୫ ହଜାର ଟଙ୍କା ଖର୍ଚ୍ଚ ହୋଇଥିଲା। ଗତକାଲି ସନ୍ଧ୍ୟାରେ ବ୍ଲକ ପ୍ରଶାସନ ୧୦ହଜାର ଟଙ୍କା ଆଣି ମୃତ ପରିବାରକୁ ଦେଇଛନ୍ତି। ଶବ ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।